ମୟୂରଭଞ୍ଜ ଜିଲ୍ଲାରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସମରେନ୍ଦ୍ର। ନା ହାତରେ ଅଛି ରଙ୍ଗ, ନା ଅଛି ତୁଳି, କେବଳ ଅଛି ତ ଡିବିରି ଆଲୁଅ। ଏହା ମାଧ୍ୟମରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ସେ ବ୍ୟକ୍ତି ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଧୀନ ଆଗଡ଼ା ଗ୍ରାମର ଯୁବଶିଳ୍ପୀ ସମରେନ୍ଦ୍ର ବେହେରା। ଡିବିରି ଧୂଆଁରେ ନିଆରା ଚିତ୍ରକଳା ପ୍ରଦର୍ଶନ କରି ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ସମରେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲାର ଯୁବ ଚିତ୍ରଶିଳ୍ପୀ ନିଆରା ସ୍ମୋକ୍ ଆର୍ଟ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲତାଙ୍କ ବିୟୋଗରେ ସାରା ଦୁନିଆ ନିସ୍ତବ୍ଧ ହୋଇଯାଇଥିବା ବେଳେ ଲତାଙ୍କ ପାଇଁ ସମରେନ୍ଦ୍ର ନିଜେ ଦୁଃଖ ପ୍ରକାଶ କରିବା ସହ ଡିବିରି ଆଲୁଅରୁ ନିର୍ଗତ ଧୂଆଁ ସାହାଯ୍ୟରେ ସେ ନିଆରା ଢଙ୍ଗରେ ପ୍ରତିଛବି ଆଙ୍କିଛନ୍ତି। ଏ ପେଣ୍ଟିଂଟି ଦେଖିବାକୁ ଖୁବ୍ ସୁନ୍ଦର ମଧ୍ୟ ହୋଇଛି। ନିକଟ ଅତୀତରେ ମିହିର ଦାସଙ୍କ ଦେହାନ୍ତରେ ମଧ୍ୟ ଗଛରେ ସୁନ୍ଦର ଭାବେ ମିହିର ଦାସଙ୍କ ଛବି ଆଙ୍କି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ବେଶ୍ ପ୍ରଶଂସା ସାଉଁଟିଥିଲେ। ଆଉ ଏଥର ଲତା ମଙ୍ଗେଶକରଙ୍କ ଛବିକୁ ସୁନ୍ଦର ଭାବେ ଆଙ୍କି ବେଶ୍ ତାଙ୍କ କଳାର ପ୍ରଦର୍ଶନୀ କରିଥିଲେ ସମରେନ୍ଦ୍ର।